ଲିଙ୍ଗ ବଦଳାଇଲେ ଓଡ଼ିଶା ପୋଲିସର ବରିଷ୍ଠ ଅଧିକାରୀଙ୍କ ଝିଅ। ପୁରା ଘଟଣାକୁ ରଖାଯାଇଛି ଟପ ସିକ୍ରେଟ। ଘରୁ ବାହାରକୁ ଯେପରି କଥା ନଯାଏ ହୋଇଛିଯୋଜନା। ରାଜ୍ୟର ଦୁଇ ବରିଷ୍ଠ ପୋଲିସ ଅଧିକାରୀଙ୍କ 22 ବର୍ଷୀୟା ଝିଅ ଏବେ ଆମେରିକାରେ ରହି ମ୍ୟାନେଜମେଣ୍ଟ ପାଠ ପଢୁଛନ୍ତି। ଥିଲେ ଝିଅ, ହେଲେ ପୁଅ। ରାଜ୍ୟର ଦୁଇ ବରିଷ୍ଠ ପୋଲିସ ଅଧିକାରୀଙ୍କ ଏକମାତ୍ର ଅଲିଅଳି ଝିଅ। ଝିଅରୁ ଏବେ ସେ ପୁଅ ହୋଇଛନ୍ତି। ସର୍ଜରୀ ପରେ ଏନେଇ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଛି। ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ହୋଇଛି ଲିଙ୍ଗ ପରିବର୍ତ୍ତନ। ପରିବାର ଲୋକଙ୍କ ସହମତି ଅନୁସାରେ ହୋଇଛି ଏହି ସର୍ଜରୀ। ଆଉ ଏଥିରେ ତାଙ୍କ ବାପା ମା ମଧ୍ୟ ସହମତି ଦେଇଥିବା ଜଣାପଡ଼ିଛି। ଏହି କ୍ରମରେ ପୁଅର ଏକ ନୂଆ ନାଁ ବି ଚୂଡ଼ାନ୍ତ ହୋଇସାରିଛି। ପାସପୋର୍ଟ ସମେତ ସମସ୍ତ ଡକ୍ୟୁମେଣ୍ଟରେ ନାଁ ବଦଳାଯିବ। ଯଦିଓ ଓଡ଼ିଶାରେ ଲିଙ୍ଗ ପରିବର୍ତ୍ତନ କିଛି ନୂଆ ଘଟଣା ନୁହେଁ, ତେବେ ସମସ୍ତଙ୍କ ପାଇଁ ଆଦର୍ଶ ପାଲଟିଥିବା ଏହି ଦମ୍ପତିଙ୍କ ନିଷ୍ପତ୍ତିକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ତେବେ କେମିତି ଓ କିଭଳି ପ୍ରକ୍ରିୟାରେ ହୋଇଥାଏ ଏହି ଲିଙ୍ଗ ପରିବର୍ତ୍ତନ, ଆଉ କେତେ ଟଙ୍କା ଏ ବାବଦରେ ଖର୍ଚ୍ଚ ହୋଇଥାଏ? ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, ସର୍ଜରୀ ପ୍ରକ୍ରିୟାରେ ପୁରୁଷଙ୍କ ଭଳି ହରମୋନ ଡେଭଲପ୍ କରିବାକୁ ପ୍ରାୟ 2 ବର୍ଷ ସମୟ ଲାଗିଥାଏ। ତେବେ ଝିଅରୁ ପୁଅ ହେବାକୁ ଥିବା ସର୍ଜରୀ ଟିକେ ଜଟିଳ। ଓଡ଼ିଶାରେ ମଧ୍ୟ ଏହା ଭାରି ରେୟାର।
ଯଦି ଝିଅରୁ ପୁଅ ହେଲା, ସେ ନର୍ମାଲ ଶାରୀରିକ ସମ୍ବନ୍ଧ ରଖିପାରିବ କି ନାହିଁ, ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ଚ୍ୟାଲେଞ୍ଜିଂ। ଝିଅରୁ ପୁଅ ହେବା ଭିତରେ ସବୁଠୁ ଡିଫିକଲ୍ଟ ପ୍ରୋସିଡ଼ିଓର ଥାଏ ପେନିସ୍ ରିକନଷ୍ଟ୍ରକ୍ସନ୍, ଲିଙ୍ଗ ଯେଉଁଟା ତିଆରି କରାଯାଏ। ଆଉ ଏପର୍ଯ୍ୟନ୍ତ ଯେତେକ ଆଧୁନିକ ପ୍ରଣାଳୀ ହେଇଛି, ସେଥିରେ ରିକନଷ୍ଟ୍ରକ୍ସନ୍ ହେଇପାରୁଛି। ଦେଖିବା ପାଇଁ ବି ଆପଣଙ୍କୁ ଲାଗିବ ଯେ ଏଇଟା ପେନିସ୍ ଭଳିଆ, କିନ୍ତୁ ସାଟିସ୍ଫ୍ୟାକ୍ଟରି ଫଙ୍କସନ୍ ଏପର୍ଯ୍ୟନ୍ତ ହେଇପାରିନାହିଁ। କିନ୍ତୁ ବହୁତ ପେସେଣ୍ଟ ସତ୍ତ୍ୱେ ବି ସେକ୍ସ ଚେଞ୍ଜ ଅପରେସନ୍ କରୁଛନ୍ତି।
3ରୁ 4 ମାସ ଧରି ବିଭିନ୍ନ ସମୟରେ ସର୍ଜରୀ ହୋଇଥାଏ। ତେବେ ପ୍ରାଇଭେଟ ଅର୍ଗାନ ବିକଶିତ କରିବାକୁ ଅତି କମ୍ରେ 10 ମାସ ସମୟ ଲାଗିଥାଏ। ଗତ ଜୁଲାଇ 2010ରେ ପୁରୀର ଜଣେ ମହିଳା ଓକିଲ ନିଜ ଲିଙ୍ଗ ବଦଳାଇଥିଲେ। Bureau report, ଓଡିଶା ରିପୋର୍ଟର।